ଗନ୍ଧମାର୍ଦ୍ଦନ କି।
ଜାନ ଯାଉ ଯାଉ, ଜୀବନ ଯାଉ,
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ଜାନ ଯାଉ ଯାଉ, ଜୀବନ ଯାଉ, ଗନ୍ଧମାର୍ଦ୍ଦନ କି।
ଗନ୍ଧମାର୍ଦ୍ଦନ ବଞ୍ଚିଥାଉ।
ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯଦି ଆପଣଙ୍କର ଛାତି ଥିନ୍ ଯଦି ବାଲ ଅଛେ, କରୁନ୍ ଆଜ୍ଞା ପାସ୍। କାରଣ ମୁଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ କରିଥିଲି ବୋଲଛନ୍। କନକବର୍ଦ୍ଧନ ସିଂହଦେବ ଯେନ୍ ଅଛନ୍ ଭୁବନେଶ୍ୱରରେ, ତାଙ୍କର ଆସେମ୍ବଲିରେ କହିଥିଲେ ଯେ ନି ଆମେ ଗନ୍ଧମାର୍ଦ୍ଦନରେ କେବେ ଖଣି ଖୋଲି ନି ଦଉଁ। ଆଜ୍ଞା, ଯେତେ ଦିନ ବି ଆନ୍ଦୋଳନ ହେଇଛି, କେବେ ତ ନି ଆସି ଆଜ୍ଞା। ବୃନ୍ଦାବନ ବାରିକ, ଖପରାଖୋଲ ଆମର ଘର। ମୁଇଁ ବହୁତ ପୁରୁଣା ବାଲକୋ ହଟାଓ ବୋଲେ ଆହ୍ୱାକ ଥିଲି, ଆରୁ ସେତ୍କି ଦିନୁ ବାଲକୋ ହଟାଓ ଥିନ ଅଛୁ ଆମେ। ଆଜ୍ଞା ଦେଖୁନ୍, ଇ ନେତାମାନେ ଇନ୍ତା କେତେ ଦିନ ଠକବେ ଆମକେ? କଂଗ୍ରେସ ବିକିଦେଲା ବାଲକୋ ଠାନେ, ବାଲକୋ ବିକିଦେଲା ଲାଲକୋ ଠାନେ, ଲାଲକୋ ବିକିଦେଲା କାନାଡା ଠାନେ, କାନାଡା ବିକିଛି ଆର୍ ଗୁଟେ କାଁ କମ୍ପାନୀ ଠାନେ, ସେ କମ୍ପାନୀ ଇହାଦେ ଇ ଆମର କାଁ କମ୍ପାନୀଟା ଆଦେନ ଠାନେ ବିକିବାର ଲାଗି ଯାଉଛେ। ଯେ ଆଜ୍ଞା ଦେଖୁନ୍, ଇନ୍ତା କେତେ ଯିବେ କେତେ ଆଇବେ, ସେଟା କି ତ ଆମର ଚିନ୍ତା ନାଇନ। କିନ୍ତୁ ଗୋଟେ ଜିନିଷ କହିମି ଆଜ୍ଞା, ଆମର କନକବର୍ଦ୍ଧନ ସିଂହଦେବ ଯେନ୍ ଅଛନ୍ ଭୁବନେଶ୍ୱରରେ, ତାଙ୍କର ଆସେମ୍ବଲିରେ କହିଥିଲେ ଯେ ନି ଆମେ ଗନ୍ଧମାର୍ଦ୍ଦନରେ କେବେ ଖଣି ଖୋଲି ନି ଦଉଁ। ଆଜ୍ଞା, ଯେତେ ଦିନ ବି ଆନ୍ଦୋଳନ ହେଇଛି, କେବେ ତ ନି ଆସି ଆଜ୍ଞା। କେବେ ଆମ ଠଙ୍କେ ତ ଏତ୍କି ଦିନ ବି ଦେଖେଇ ନି ହେବାର ତେଲ, ତାଙ୍କର ଲୋକ ନି ଆସିବାର ତେଲ। ଆର୍ ଗୋଟେ କଥା କହିମି ଆଜ୍ଞା, ଆର୍ ଜଣେ ଥିଲେ ଆମର ପଛେ ପଛେ ରାଜନୀତି ଥିନ୍, ଆନ୍ଦୋଳନ ଥିନ୍, ଆମର ଗନ୍ଧମାର୍ଦ୍ଦନ ଆନ୍ଦୋଳନରେ କୁନା ପୁରୋହିତ କାଲକା ମିଟିଂ କରିଥିଲେ ଆଜ୍ଞା। ସେଟାକେ ଆମର ସମ୍ବଲପୁରବାସୀ ପଠେଇଛନ୍ ଦିଲ୍ଲୀକେ, ଯେ ଦିଲ୍ଲୀ ଥିନ୍ ଯାଇକରି କହ। ସେ ପରେ ପାଇକ ମାଲେ ମିଟିଂ କରିକରି ପାଇକ ମାଲେ ରଡ଼ୁଛନ୍ ଆଜ୍ଞା। ଦିଲ୍ଲୀକେ ଯାଉନ୍ ଆଜ୍ଞା, କୁନା ଆଜ୍ଞା, ଦିଲ୍ଲୀକେ ଯାଉନ୍ ଆର୍ ଏଟାକେ ଆମର ସମ୍ବିଧାନରେ ପାସ୍ କରୁନ୍ ଯେ ଆମର ସବୁଦିନ ଲାଗି ଗନ୍ଧମାର୍ଦ୍ଦନ ଆମର ଜାତୀୟ ସମ୍ପତ୍ତି ହିସାବରେ ରହୁ, ଇନ୍ତା ହିସାବେ ପାସ୍ କରୁନ୍। ଆମର ତ କନକବର୍ଦ୍ଧନ ସିଂହଦେବ ଇନ ପାସ୍ କରବେ, ଆପଣ ଦିଲ୍ଲୀରେ ପାସ୍ କରୁନ୍, ଦୁଇଟା ପାସ୍ କଲେ ହେଇଯିବା। କାଏଁଥି ଲାଗି ଆମେ ଏଇ ଗନ୍ଧମାର୍ଦ୍ଦନ ଲାଗି ସବୁଦିନ ରାତ ଦିନ ଏଇଟା ଜୁଗିଥିମୁ। ଆପଣଙ୍କ ଟାଇମ୍ କେ ବି ଜାଣିଛନ୍ ଯେ ଗନ୍ଧମାର୍ଦ୍ଦନ ଉପରେ ଆମେ 10 ଦିନ 15 ଦିନ ଶୋଇଛୁ ନାଲି ନାଲି ଥିନ୍, ଆରେ ଯେ ଛେଲ କୁରିଆ ଥିନ୍, ଗା କୁରିଆ ଥିନ୍ ଶୋଇ ଶୋଇ କରି ତେଲେନ ପାଲି ଡୁଡ଼କି ପଦର ଚୋଲ ବାଞ୍ଜି ଦେଇକରି ଜାଣିଛନ୍ ଆପଣ। କାଏଁଥି ଲାଗି ଏଇ ଜିନିଷ କରୁଥିମୁ ଆମେ ସବୁଦିନ? ଆପଣ ଯାଉନ୍ ଭୁବନେଶ୍ୱର, ଦିଲ୍ଲୀ ଯାଉନ୍, ଦିଲ୍ଲୀ କେ ତ ପଠା ହେଇଛି ଆପଣଙ୍କୁ, ପାସ୍ କରୁନ୍। ଯଦି ଆପଣଙ୍କର ଛାତି ଥିନ୍ ଯଦି ବାଲ ଅଛେ, କରୁନ୍ ଆଜ୍ଞା ପାସ୍। କାରଣ ମୁଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ କରିଥିଲି ବୋଲଛନ୍। ପଠା ହେଇଛି ଆପଣଙ୍କୁ ପାୱାର ଦେଇକରି, ଓଡ଼ିଶାବାସୀ ପଠେଇଛନ୍ ଆମର ବରଗଡ଼ ସମ୍ବଲପୁର ବାଲେ, ଆମେ ବି ସହଯୋଗ କରିଛୁ ଆପଣଙ୍କୁ ବୋଲେ ସିନା ଜିତିଛନ୍। ଯୋଉନ୍ ଆର୍ ପାସ୍ କରୁନ୍ ତ। କାଣା କହିମି ଆପଣଙ୍କୁ ଆରୁ ଦୁସରା ଜିନିଷ ତ ନି କହେ। ଖାଲି ଆଜ୍ଞା ଦେଖୁନ୍, ଆମେ ଯେତେ ଦିନ ତକ୍ ସ୍ଥାୟୀ ସୁରକ୍ଷା ଆଇନ ନି ଲାଗୁ ହେବା, ଆମେ ଇଥି ଲାଗି ଇନ ଜୁଗିଥିମୁ, ଇଥି ଲାଗି ଜୀବନ ଦେମୁ, ଇଥି ଲାଗି ସୁରକ୍ଷିତ ଲାଗି। ଆଜ ତ 60 ବରଷ ହେଇଗଲାନ ମତେ, 42 ବରଷ ହେଲାନ ମୋର ଆନ୍ଦୋଳନ। ଆରେ ଜାଣିଛନ୍ ଆଜ୍ଞା, ସବୁଦିନ ଲାଗି ଏଇଟା ଜାରି ରହବା। ଇହାଦେ ଆମର ଛୁଆମାନେ ବାହାରିଛନ୍, ଯେନ୍ଟାକି ଗଣ ସମାଜର ଆଜକା ମୁଇଁ ତାହାକୁ ଦାୟିତ୍ୱ ଦେଇ ଦେଇଛି ଯେ ଦେଖ ରେ ବୁଆ, ତୁମେ ପାଇଲ, ତୁମେ କେନ୍ଦୁ କୁଲିଆ, ତୁମର ବୁଆ ମା ଖାଇକରି ଯାଇଛନ୍ ଆର୍ ତମେ ରକ୍ଷା କର ବୋଲିକରି। ଆର୍ ଏତ୍କି କହିକରି ଯତନି କହିଲ ମୁଇଁ।